ଷ୍ଟେସନ ୱାଗନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କାର ସହ ନବୀନ। ଏହି ଷ୍ଟେସନ ୱାଗନକୁ ବ୍ୟବହାର କରୁଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ନିର୍ବାଚନ ସମୟରେ ସେହି କାରରେ ବସି ବୁଲୁଥିଲେ। ଏବେ କାରକୁ ନବୀନ ନିବାସ ଗ୍ୟାରେଜରେ ସାଇତି ରଖାଯାଇଛି। କାର ସହ ନବୀନଙ୍କ ଭିଡିଓକୁ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସୋସିଆଲ ସାଇଟ୍ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଇନଷ୍ଟାଗ୍ରାମ ବ୍ୟବହାରକାରୀ ୟା ଉପରେ କମେଣ୍ଟ ବି ବର୍ଷା କରୁଛନ୍ତି। 1958 ମସିହା ମଡେଲର ହେଉଛି ଷ୍ଟେସନ ୱାଗନ, ଆଉ ନମ୍ବର ରହିଛି ORU 5867।
The station wagon, which was used by Biju Babu for his elections and is treated by the party and his people as a legendary vehicle.